କୃଷି ବିଭାଗ କର୍ମଚାରୀଙ୍କ ପରିଚୟ ଦେଇ ଜନୈକ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ 41,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର କରଞ୍ଜଗଡ଼ିଆ ଗ୍ରାମରେ। ସୂଚନା ଅନୁଯାୟୀ, କରଞ୍ଜଗଡ଼ିଆ ଗ୍ରାମର ଗୋପାଳ ଚନ୍ଦ୍ର ଦାସ ବିଲରେ ଚାଷ କାମ କରୁଥିଲା ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି କୃଷି ବିଭାଗରୁ ଆସନ୍ତି ବୋଲି କହିଥିଲେ। ପରେ କୃଷି ବିଭାଗ ତରଫରୁ ଏକ ବୋର୍ଡ, ସାର ଓ ବିଷ ଆଦି ବିଭିନ୍ନ ପ୍ରକାର ଯୋଗାଇ ଦେବା ସହ ଗ୍ରାମରେ ଚାଷୀଙ୍କୁ ବିକ୍ରି କରିଲେ କୃଷି ବିଭାଗ ତରଫରୁ ମାସିକ ଦରମା ଦେବାକୁ କହିଥିଲେ। ପରେ ଗୋପାଳଙ୍କୁ 1000 ଟଙ୍କା ଦେଇ ଗୋଟିଏ ଚେକ୍ ନେଇଯାଇଥିଲେ। ନେବାର କିଛି ସମୟ ମଧ୍ୟରେ ଉକ୍ତ ଆକାଉଣ୍ଟରେ ଭଦ୍ରକ ଅଞ୍ଚଳରେ ଥିବା ଏକ ବ୍ୟାଙ୍କରୁ ଗୋପାଳଙ୍କ ଆକାଉଣ୍ଟରେ 8000 ଟଙ୍କା ଡିପୋଜିଟ୍ କରି 41,000 ଟଙ୍କା ଲୁଟ୍ କରିଥିଲେ। ଶ୍ରମିକଙ୍କୁ ମଜୁରୀ ଦେବା ପାଇଁ ଗୋପାଳଙ୍କ ପୁଅ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲା ବେଳେ ଆକାଉଣ୍ଟରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ପରେ ଗୋପାଳ ତାଙ୍କ ଆକାଉଣ୍ଟରୁ ଉକ୍ତ ଦୁଇ ଜଣ ଯୁବକ ଟଙ୍କା ଲୁଟ୍ କରିଥିବା ନେଇ ଜାଣିବାକୁ ପାଇଥିଲେ। ଗୋପାଳ ଓ ତାଙ୍କ ପୁତ୍ର ସଙ୍ଗେ ସଙ୍ଗେ ବ୍ୟାଙ୍କକୁ ଯାଇ ଆକାଉଣ୍ଟକୁ ବ୍ଲକ୍ କରିବା ସହ ତାଙ୍କ ଟଙ୍କା ଫେରିବା ପାଇଁ ବ୍ୟାଙ୍କ ଓ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।